ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ଇସଲାମାବାଦରେ ନିର୍ମାଣ ହେବ ପ୍ରଥମ ହିନ୍ଦୁ ମନ୍ଦିର, ବହୁ ବିବାଦ ପରେ ମିଳିଲା ଅନୁମତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ନିର୍ମାଣ ହେବ ପ୍ରଥମ ହିନ୍ଦୁ ମନ୍ଦିର। କିଛିଦିନ ପୂର୍ବେ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ବିବାଦ ଦେଖିବାକୁ ମିଳିଥିଲା, ଯେତେବେଳେ ହିନ୍ଦୁ ସମୁଦାୟଙ୍କ ପାଇଁ ଆବଣ୍ଟିତ ହୋଇଥିବା ଜମିକୁ ରଦ୍ଦ କରାଯିବା ପରେ ସୃଷ୍ଟି ହୋଇଥିଲା ଏହି ବିବାଦ। ହିନ୍ଦୁଙ୍କ ଆବଣ୍ଟିତ ହୋଇଥିବା ଜମିରେ ମନ୍ଦିର, ଶ୍ମଶାନ ଘାଟ ଏବଂ ସାମୁଦାୟିକ କେନ୍ଦ୍ର ନିର୍ମାଣ ହେବାର ଥିଲା। ତେବେ ଏହି ଘଟଣା ଉପରେ ଆଲୋଚନା ପରେ ଏହି ଜମିକୁ ପୁଣି ଥରେ ହିନ୍ଦୁ ସମୁଦାୟଙ୍କୁ ଆବଣ୍ଟିତ କରାଯାଇଥିଲା। ଡୋନ୍ ନ୍ୟୁଜ୍ ପେପର ଏକ ରିପୋର୍ଟ ଅନୁସାରେ ରାଜଧାନୀ ବିକାଶ ପ୍ରାଧିକରଣ ଇସଲାମାବାଦ ହାଇକୋର୍ଟରେ ଏକ ମାମଲାରେ ଶୁଣାଣି ସମୟରେ କ୍ୟାପିଟାଲ ଡେଭଲପମେଣ୍ଟ ଅଥରିଟି ସୋମବାର କୋର୍ଟରେ କହିଛନ୍ତି କି ହିନ୍ଦୁ ସମ୍ପ୍ରଦାୟକୁ ଦିଆଯାଇଥିବା ଜମିକୁ ବାତିଲ କରାଯାଇଛି। ସିଡିଡିଆର ପରାମର୍ଶଦାତା ଜାବେଦ ଇକବାଲ କୋର୍ଟକୁ କହିଛନ୍ତି କି ନାଗରିକ ଏଜେନ୍ସି ଚଳିତ ବର୍ଷ ଫେବୃଆରୀରେ ହିନ୍ଦୁ ସମ୍ପ୍ରଦାୟ ପାଇଁ ଜମି ବାତିଲ କରିସାରିଛି। ରିପୋର୍ଟ ଅନୁଯାୟୀ 2016ରେ ଇସଲାମାବାଦରେ 0.5 ଏକର ଜମି ହିନ୍ଦୁ ସମ୍ପ୍ରଦାୟଙ୍କୁ ଦିଆଯାଇଥିଲା। ଏହି ଜମିରେ ହିନ୍ଦୁ ମନ୍ଦିର, ଶ୍ମଶାନ ଓ ସାମ୍ପ୍ରଦାୟିକ କେନ୍ଦ୍ର ନିର୍ମାଣ କରାଯାଇଥାନ୍ତା। ଜମି ଆବଣ୍ଟନ ବାତିଲ ହେବା ଯେ ପାକିସ୍ତାନ ସୋସିଆଲ ମିଡିଆରେ ହିନ୍ଦୁ ସମ୍ପ୍ରଦାୟ କ୍ରୋଧ ପ୍ରକାଶ କରିଥିଲେ। ଏହି ପ୍ରସଙ୍ଗରେ ସିଡିଏ ମୁଖପାତ୍ର ଆସିଫ ରାଜ କହିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ପରେ ବିଭିନ୍ନ କାର୍ଯ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନକୁ ଦିଆଯାଇଥିବା ଜମି ଆବଣ୍ଟନ ବାତିଲ କରାଯାଇଛି। ଯେଉଁ ଜମିରେ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ, ସେସବୁ ଜମିକୁ ବାତିଲ କରାଯାଇଛି। କିନ୍ତୁ ନାଗରିକ ଏଜେନ୍ସି ସମ୍ପୃକ୍ତ ଅଧିକାରୀମାନେ କ୍ୟାବିନେଟର ଏହି ନିଷ୍ପତ୍ତିକୁ ଭୁଲ ବୁଝିଥିଲେ। ଏହି କାରଣରୁ ହିନ୍ଦୁ ସମ୍ପ୍ରଦାୟକୁ ଦିଆଯାଇଥିବା ଜମି ମଧ୍ୟ ବାତିଲ କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ ଯେହେତୁ ମନ୍ଦିର ପାଇଁ ଆବଣ୍ଟିତ ଜମିରେ ସୀମା ପ୍ରାଚୀର ନିର୍ମାଣ ପାଇଁ ଅନୁମୋଦନ ମିଳିସାରିଛି, ତେଣୁ ଏହି ଜମିକୁ ବାତିଲ କରାଯାଇପାରିବ ନାହିଁ। ଯେଉଁ ଜମିରେ ନିର୍ମାଣ କାର୍ଯ୍ୟ କରାଯାଇ ନାହିଁ, ସେସବୁ ଜମିକୁ ବାତିଲ କରାଯାଇଛି। ତେବେ ଏପରି ଘଟଣାରେ କାହାରି ଉଦ୍ଦେଶ୍ୟ ନାହିଁ। କ୍ୟାବିନେଟ୍ ନିଷ୍ପତ୍ତି ପାଇଁ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଏହି ମାମଲାରେ ଉଚ୍ଚ ପଦକ୍ଷେପ ହସ୍ତକ୍ଷେପ ପରେ ଜମି ଆବଣ୍ଟନ ପୁନଃସ୍ଥାପିତ ହୋଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଜୁଲାଇରେ ପାକିସ୍ତାନର କଟ୍ଟରପନ୍ଥୀ ଗୋଷ୍ଠୀ ଇସଲାମାବାଦରେ ସରକାରୀ ଅର୍ଥରେ ଏକ ହିନ୍ଦୁ ମନ୍ଦିର ନିର୍ମାଣ କାର୍ଯ୍ୟକୁ ସମାଲୋଚନା କରିଥିଲେ ଏବଂ ଏହି କାରଣରୁ ସିଡିଏ ଉକ୍ତ ସ୍ଥାନର ନିର୍ମାଣକୁ ବନ୍ଦ କରିଥିଲା। ତେବେ ଗତବର୍ଷ ଡିସେମ୍ବରରେ ଏହି ଜମିର ସୀମା ପ୍ରାଚୀର ନିର୍ମାଣ ପାଇଁ ଅନୁମତି ଦିଆଯିବା ପରେ ଏହି ସମସ୍ୟାର ସମାଧାନ କରାଯାଇଥିଲା। ଇସଲାମାବାଦର ସୟଦପୁର ଗ୍ରାମରେ ପୂର୍ବରୁ ଏକ ମନ୍ଦିର ଥିଲା, କିନ୍ତୁ ସେହି ମନ୍ଦିରକୁ ଦଶନ୍ଧି ପୂର୍ବରୁ ନଷ୍ଟ ହୋଇଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏ ଥିଲା ଏକ ବଡ଼ ଅପଡେଟ୍। ଇସଲାମାବାଦରେ ନିର୍ମାଣ ହେବ ପ୍ରଥମ ହିନ୍ଦୁ ମନ୍ଦିର, ବହୁ ବିବାଦ ପରେ ମିଳିଛି ଅନୁମତି। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।